ଇରାନୀ ତେଲ ପରିବହନ କରୁଥିବା ଚୀନ ଜାହାଜକୁ ଅଟକାଇବ ଆମେରିକା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏକ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ସେନା ହର୍ମୁଜ ପ୍ରଣାଳୀରେ ଏକ ଶକ୍ତ ନାକାବନ୍ଦୀ ଆରମ୍ଭ କରିଛି। ଆଉ ବିଶେଷ କରି ଇରାନରୁ ତେଲ ନେଇ ଯାଉଥିବା ଚୀନ ଜାହାଜଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଆମେରିକା ଚେତାବନୀ ଦେଇଛି। ସୂଚନା ଅନୁଯାୟୀ କିଛି ଚୀନ ମାଲିକାନାରେ ଥିବା ଜାହାଜ ଏହି ନାକାବନ୍ଦୀକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେରିକାର କଡ଼ା ନଜର କାରଣରୁ ସେମାନଙ୍କୁ ବାଟ ବଦଳାଇବାକୁ ପଡୁଛି। ସମଗ୍ର ବିଶ୍ୱ ଏବେ ଏହି ସଂଘର୍ଷ ଉପରେ ନଜର ରଖିଛି, କାରଣ ଏହା ଏକ ବଡ଼ ଧରଣର ଯୁଦ୍ଧର ରୂପ ନେଇପାରେ। ତେବେ ହର୍ମୁଜରେ ଉତ୍ତେଜନା, ଚୀନ ଜାହାଜ ଅଟକାଇବ ଆମେରିକା। ହର୍ମୁଜରେ ଚୀନ ଜାହାଜ ଅଟକାଇବ ଆମେରିକା। ଯାହା ସୂଚନା ରହିଛି, ହର୍ମୁଜରେ 10,000ରୁ ସୈନ୍ୟ ମୁତୟନ କରିଛି ଆମେରିକା। ତେବେ ମେରାଇନ୍ ଓ ବାୟୁସେନା କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। 12ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ଶତାଧିକ ବିମାନ ଯାହା ହର୍ମୁଜରେ ପହରା ଦେଉଛନ୍ତି। ହର୍ମୁଜରେ ଆମେରିକା ସେନାର କଡ଼ା ନାକାବନ୍ଦୀ ଦେଖିବାକୁ ମିଳୁଛି। 24 ଘଣ୍ଟା ମଧ୍ୟରେ କୌଣସି ବି ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ଗତି କରିପାରି ନାହିଁ। ଇରାନର ବନ୍ଦରକୁ ଯାଉଥିବା କିମ୍ବା ସେଠାରୁ ଆସୁଥିବା ସମସ୍ତ ଜାହାଜକୁ ଅଟକାଉଛି ଆମେରିକା। ନାକାବନ୍ଦୀ ନିୟମ ଭାଙ୍ଗୁଥିବା ଜାହାଜ ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନରୁ ରପ୍ତାନୀ ହେଉଥିବା ତେଲର ପ୍ରାୟ 90% ଚୀନକୁ ଯାଇଥାଏ। ଆମେରିକା ଏହି ଆର୍ଥିକ ସ୍ରୋତକୁ ବନ୍ଦ କରିବାକୁ ଚାହୁଁଛି। ଚୀନ ଏହି ପଦକ୍ଷେପକୁ ବିପଜ୍ଜନକ ଏବଂ ଦାୟିତ୍ୱହୀନ ବୋଲି କହିଛି। ତେବେ ଇରାନୀ ତେଲ ପରିବହନ କରୁଥିବା ଚୀନ ଜାହାଜକୁ ଅଟକାଇବ ଆମେରିକା, କାରଣ ତା ପଛରେ ମଧ୍ୟ ଗୋଟିଏ କାରଣ ରହିଛି। ଯଦି ଦେଖିବା, ହର୍ମୁଜରେ ଚୀନ ଜାହାଜକୁ ଅଟକାଇବା ପାଇଁ ଆମେରିକାର ଏ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସମୟରେ 24 ଘଣ୍ଟା ମଧ୍ୟରେ କୌଣସି ବି ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ଗତି କରିପାରି ନାହିଁ, କାରଣ ଇରାନରୁ ରପ୍ତାନୀ ହେଉଥିବା ତେଲର ପ୍ରାୟ 90% ଚୀନକୁ ଯାଇଥାଏ। ଆଉ ଆମେରିକା ଏ ଆର୍ଥିକ ସ୍ରୋତକୁ ବନ୍ଦ କରିବାକୁ ଚାହୁଁଛି। ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ମାନସ ବେହେରା ଆମ ସହିତ ବୈଦେଶିକ ବିଶେଷଜ୍ଞ ରହିଛନ୍ତି, ଏ ବାବଦରେ ଆଲୋଚନା କରିବା। ତେବେ ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଯଦି ଦେଖିବା, ହର୍ମୁଜରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ଚୀନ ଜାହାଜକୁ ଆମେରିକା ଅଟକାଇବ, କାରଣ ଇରାନରୁ ଯେଉଁ ରପ୍ତାନୀ ହେଇଥାଏ ତେଲ, ସେଥିରୁ 90% ଚୀନକୁ ଯାଇଥାଏ। ତ ଆର୍ଥିକ ସ୍ରୋତକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଚୀନ ଜାହାଜ ଉପରେ ଆମେରିକାର ଚିଲ ଆଖି।
ଇଏ ଆମେରିକାର ଯୋଉ ରଣକୌଶଳ ଥିଲା, ଇଏ ଫେଲ କଲା। ତାର କାରଣ ହଉଛି, ନାକାବନ୍ଦୀ କରିବାର ଉଦ୍ଦେଶ୍ୟ ହଉଛି ଚୀନକୁ ଚାପଗ୍ରସ୍ତ କରିବା, ଚୀନର ସୋର୍ସଟାକୁ ବନ୍ଦ କରିବା। ତା ସହିତ ଯୋଉଟା ଏନର୍ଜି ବିକିକି ଇରାନ ପଇସା ପାଉଥିଲା, ତେଣୁ ତା ବଜେଟର 50%, ତା ଆୟର 50% ତେଲ ବିକାରୁ ଆସେ ବା ଗ୍ୟାସ ବିକାରୁ ଆସେ, ତ ସେଇଟାକୁ ବନ୍ଦ କରିବା। ଏଟା ବିଫଳ ହେଲା ଏଇଥିପାଇଁ, 2 ଦିନରେ ଯୋଉ ୱାର୍ଣ୍ଣିଂ ଆସିଲା, ଚୀନ ଯୋଉଭଳିଆ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଏବଂ ଜିନପିଙ୍ଗ କହିଲେ ଜଙ୍ଗଲ ରାଜ ଚାଲିପାରିବ ନାହିଁ। ତା ସହିତ ରଷିଆର ବୈଦେଶିକ ମନ୍ତ୍ରୀ ବେଇଜିଂ ଗଲେ ଏବଂ କଥାବାର୍ତ୍ତା ଚାଲିଲା। ଇଏ ଗୋଟେ କ୍ଲିୟର ସୂଚନା ବା ବାର୍ତ୍ତା ଥିଲା ଆମେରିକାକୁ ନେଗୋସିଏସନ ଟେବୁଲକୁ ଆସିବା ପାଇଁ। ତ ଆମେରିକା ବାଧ୍ୟ ହେଲା ନେଗୋସିଏସନକୁ ଟେବୁଲକୁ ଆସିବା ପାଇଁ। ଆଉ ଇଏ ଯୋଉ ନାକାବନ୍ଦୀ କରିଛନ୍ତି, ୟାର ଅର୍ଥ କିଛି ନାହିଁ, କାରଣ ସେଠି ପ୍ରାକ୍ଟିକାଲି କାର୍ଯ୍ୟକାରୀ କରିବା ବହୁତ ଡିଫିକଲ୍ଟ। ଯଦିଓ କୌଣସି ଜାହାଜ ଆସୁନାହାନ୍ତି, ଦିଟା ଇରାନ ଜାହାଜ ଆସିଥିଲେ, ତାକୁ ଫେରେଇ ଦିଆଗଲା, ଯାହା ଗଣମାଧ୍ୟମର ସୂଚନା। ତେଣୁ ବର୍ତ୍ତମାନ ଟ୍ରମ୍ପ କହିଲେ ନାଇଁ, ଆମେ ଯୁଦ୍ଧ ଶେଷ କରିଦବୁ, ଫାଇନାଲ ଷ୍ଟେଜରେ ଅଛୁ, ଆମର ବିଜୟ ହେଇଗଲା, ଇରାନ ଧ୍ୱଂସ, ତେଣୁ ଆମେ 2 ଦିନ ଭିତରେ କଥାବାର୍ତ୍ତା କରିବୁ। ତେଣୁ ଆଶା କରାଯାଉଛି ଗୁରୁବାର ଦିନ ପୁଣି ଥରେ ଆଲୋଚନା ଜାରି ରହିବ, ଯାହାର ସୂଚନା ଜେଡି ଭାନ୍ସ ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯୁଦ୍ଧ ଚାହୁଁଛୁ, ଗୋଟେ ହାର୍ଡ ବାର୍ଗେନିଂ, ବଡ ବାର୍ଗେନିଂ ଟ୍ରମ୍ପ ଚାହୁଁଛନ୍ତି। ତ ବର୍ତ୍ତମାନ ଉଭୟ ରାଷ୍ଟ୍ର ଆମେରିକା ଏବଂ ଇରାନ ତାଙ୍କ ପୋଜିସନରୁ ପଛକୁ ହଟିଛନ୍ତି। ଆମେରିକା ପ୍ରଥମେ କହୁଥିଲା ଟୋଟାଲ ପରମାଣୁ କାର୍ଯ୍ୟକ୍ରମ ବା ନ୍ୟୁକ୍ଲିୟର ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଇରାନ କରିପାରିବ ନାହିଁ। ବର୍ତ୍ତମାନ ରାଜି ହେଲା ଯେ 20 ବର୍ଷ ପରେ କରିବ, କିନ୍ତୁ ଇରାନ କହୁଛି 5 ବର୍ଷ ପର୍ଯ୍ୟନ୍ତ ଆମେ ସ୍ଥଗିତ ରଖିବୁ, 5 ବର୍ଷ ପରେ ପୁଣି କରିବୁ। ତେଣୁ 20 ବର୍ଷ ହବ କି 5 ବର୍ଷ ହବ, ଯୋଉଟା ମୂଳ ମୁଦ୍ଦା ଥିଲା, ମୂଳ ସମସ୍ୟା, ତା ଉପରେ ଆଲୋଚନା ହବ। ସେଇ ପଏଣ୍ଟ ଯଦି ଏଗ୍ରି କରିଗଲେ ତ ସମସ୍ୟାର ସମାଧାନ ହେଇଯାଇପାରିବ। ଆଉ ରହିଲା ହର୍ମୁଜ ପ୍ରଣାଳୀ, ହର୍ମୁଜ ପ୍ରଣାଳୀ ପାଇଁ ବିଶେଷ ଇଏ ମାନେ ସମସ୍ୟା ହବ ନାହିଁ। ତେଣୁ ପଇସା ନ ନେଇପାରେ ଇରାନ ଟୋଲ ଟ୍ୟାକ୍ସ, କିନ୍ତୁ ତାପରେ କଣ୍ଟ୍ରୋଲ ରହିବ। ବର୍ତ୍ତମାନ ଯୋଉ ସବୁଆଡୁ ଚାପ, ଏଣେ ଚୀନ ରଷିଆର ଚାପ, ତା ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଲା ଆଉ କିଛି ଦିନ ଯଦି ଏଭଳି ଅବସ୍ଥା ରହିବ ତାହେଲେ ବିଶ୍ୱ ଅର୍ଥନୀତି ରିସେସନକୁ ପଳେଇବ, ମାନ୍ଦାବସ୍ଥାକୁ ପଳେଇବ, ଯାହାର ପ୍ରଥମ ଶିକାର ଆମେରିକା ହବ। ଏବଂ ଦ୍ୱିତୀୟ ଚାପ ହଉଛି ଡେମୋକ୍ରାଟ ମାନେ କଂଗ୍ରେସରେ, ଆମେରିକା ପାର୍ଲାମେଣ୍ଟରେ ପୁଣି ଟ୍ରମ୍ପ ବିରୁଦ୍ଧରେ ତାଙ୍କର ଯୁଦ୍ଧ କ୍ଷମତାକୁ ସଂକୁଚିତ କରିବା ପାଇଁ ଭୋଟ ଆଗତ କରୁଛନ୍ତି।
ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହାକି ଚୀନ ଉପରେ ସିନା ଚାପ ପକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ କୋଉଠି ନା କୋଉଠି ଯୁଦ୍ଧ ଦ୍ୱାରା କୌଣସି ବିଶେଷ ଲାଭ ହେବ ନାହିଁ ଟ୍ରମ୍ପକୁ, କାରଣ ଯଦି ଏମିତି ଯୁଦ୍ଧ ଲାଗିଲା ତାହେଲେ ଆର୍ଥିକ ମାନ୍ଦାବସ୍ଥା ସାରା ବିଶ୍ୱରେ ଦେଖାଦେବ, ଆଉ ଯାହାର ପ୍ରଭାବ ଆମେରିକା ଉପରେ ଗଭୀର ଭାବରେ ପଡ଼ିବ। ତ ବର୍ତ୍ତମାନ ସମୟରେ ଗୁରୁବାର ଆଲୋଚନା ହେବାର ଅଛି, ଦେଖାଯାଉ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନ ରାସ୍ତା ବାହାରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ମାନସ ବେହେରା ରହିଥିଲେ, ବୈଦେଶିକ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେ ହର୍ମୁଜରେ କେମିତି ଉତ୍ତେଜନା, ଚୀନ ଜାହାଜକୁ ଅଟକାଇବ ଆମେରିକା, ସେ ପ୍ରସଙ୍ଗରେ।